ଆଜିର ଏହି ବାକ୍ୟ ଯୁବା ଓ ଯୁବତୀମାନଙ୍କ ପାଇଁ। ଆଜିର ବିଷୟ ହେଉଛି, ଯୌବନ କାଳରେ ଯୁବା ଓ ଯୁବତୀମାନେ କିପରି ପବିତ୍ର ଜୀବନଯାପନ କରିପାରିବେ କିମ୍ବା ଯୌବନ କାଳରେ ଯୁବା ଓ ଯୁବତୀମାନେ କିପରି ନିଜର ପଥ ପରିଷ୍କାର କରିପାରିବେ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ମୁଁ ବିଶ୍ୱାସ କରେ, ଆପଣମାନେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଭଲରେ ଥିବେ। ଯଦି ଆପଣମାନେ ପ୍ରଥମ ଥର ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ନମ୍ବର 1, ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ଯୁବା ଓ ଯୁବତୀମାନଙ୍କୁ ନିଜର ଯୌବନ ସମୟରେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା ଆବଶ୍ୟକ ଅଟେ। ଉପଦେଶକ ଅଧ୍ୟାୟ 12:1 ପଦରେ ଏପରି ଲେଖାଯାଏ, ଆଉ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଅଛି, ଯେଉଁସବୁ ବର୍ଷରେ ତୁମ୍ଭେ କହିବ, ଏସବୁରେ ମୋର କିଛି ସୁଖ ନାହିଁ, ସେହିସବୁ ବର୍ଷ ସନ୍ନିକଟ ହେଉଅଛି। ଉପଦେଶକ ଏହି ବାକ୍ୟରେ ଯୁବା ଓ ଯୁବତୀମାନଙ୍କ ନିମନ୍ତେ ମହତ୍ତ୍ୱପୂର୍ଣ୍ଣ ବାକ୍ୟ ଲେଖିଛନ୍ତି। ଉପଦେଶକ ଏଠାରେ କହୁଅଛନ୍ତି, ଯୌବନ କାଳରେ ଯୁବା ଓ ଯୁବତୀମାନଙ୍କୁ ନିଜର ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା ଉଚିତ, କାରଣ ଆଗକୁ କଠିନ ସମୟ ଆସୁଅଛି। ସେଇ କଠିନ ସମୟ ପୂର୍ବରୁ ଯଦି ଯୁବା ଓ ଯୁବତୀମାନେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବେ, ତାହେଲେ ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ ଏବଂ ନିଜ ଜୀବନର ଉଦ୍ଦେଶ୍ୟକୁ ଜାଣିପାରିବେ। ଯୌବନ କାଳରେ ଯୁବା ଓ ଯୁବତୀମାନଙ୍କୁ ପରମେଶ୍ୱରଙ୍କୁ ଆରାଧନା କରିବା ଆବଶ୍ୟକ ଅଟେ। ପରମେଶ୍ୱରଙ୍କର ସ୍ତୁତି, ପ୍ରଶଂସା, ଗୌରବ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରକୁ ପ୍ରଚାର କରିବା ଆବଶ୍ୟକ ଅଟେ। ଯଦି ଯୌବନ କାଳରେ ଯୁବା ଓ ଯୁବତୀମାନେ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବେ, ତାହେଲେ ସେମାନେ ବହୁଳ ଭାବରେ ଆଶୀର୍ବାଦ ପ୍ରାପ୍ତ ହେବେ ଏବଂ ସେମାନେ ପବିତ୍ର ଜୀବନଯାପନ କରିପାରିବେ। ନମ୍ବର 2, ଯୌବନ ଅଭିଳାଷରୁ ପଳାୟନ କର। 2 ତୀମଥି ଅଧ୍ୟାୟ 2:22 ପଦ, କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆପଣମାନେ ଯୌବନ କାଳରେ ଯୌବନ ଅଭିଳାଷରୁ ପଳାୟନ କରିବେ, ତାହେଲେ ଆପଣମାନେ ପବିତ୍ର ଜୀବନ ଯାପନ କରିପାରିବେ। ଆପଣମାନେ ନିଜର ପଥକୁ ପରିଷ୍କାର କରିପାରିବେ। ନମ୍ବର 3, ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ଗୀତସଂହିତା 119:9 ପଦରେ ଏପରି ଲେଖାଯାଏ, ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ? ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟକୁ ସଞ୍ଚୟ କରି ରଖିବା, ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା, ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନଯାପନ କରିବା, ତାହେଲେ ନିଜର ପଥ ପରିଷ୍କାର କରିପାରିବା। ଯଦି ଯୁବା ଓ ଯୁବତୀମାନେ ଯୌବନ କାଳରେ ଈଶ୍ୱରଙ୍କ ବାକ୍ୟ ପ୍ରତି ଧ୍ୟାନ ଦେବେ, ଈଶ୍ୱରଙ୍କ ଆଜ୍ଞା ପ୍ରତି ଧ୍ୟାନ ଦେବେ ଏବଂ ଈଶ୍ୱରଙ୍କ ଆଜ୍ଞା ଅନୁସାରେ ଜୀବନଯାପନ କରିବେ, ତାହେଲେ ସେମାନେ ପବିତ୍ର ଜୀବନଯାପନ କରିପାରିବେ। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆପଣମାନେ ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରନ୍ତୁ ଏବଂ ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଜୀବନଯାପନ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆପଣମାନେ ଯୁବା ସମୟରେ ପବିତ୍ର ଜୀବନଯାପନ କରିପାରିବେ। ନମ୍ବର 4, ଆଦର୍ଶ ଜୀବନ। ପ୍ରଥମ ତୀମଥି ଅଧ୍ୟାୟ 4:12 ପଦରେ ଏପରି ଲେଖାଯାଏ, ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଆଦର୍ଶ ଜୀବନଯାପନ କରିବେ, ତାହେଲେ ସମସ୍ତେ ଆପଣମାନଙ୍କୁ ପ୍ରଶଂସା କରିବେ। ଏଠାରେ ଲେଖା ହେଇଛି, ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ଖ୍ରୀଷ୍ଟୀୟ ମୋର ପ୍ରିୟ ଯୁବା ଓ ଯୁବତୀମାନେ, ଯଦି ଆପଣମାନେ ଏହି ଚାରି ବିଷୟ ଆପଣମାନଙ୍କ ଜୀବନରେ ଲାଗୁକରଣ କରିବେ, ତେବେ ଆପଣମାନେ ଯୌବନ ଅବସ୍ଥାରେ ପବିତ୍ର ଜୀବନ ଯାପନ କରିବେ ଏବଂ ଯୌବନ ଅବସ୍ଥାରେ ଆପଣମାନଙ୍କର ପଥକୁ ଆପଣମାନେ ପରିଷ୍କାର କରିବେ। ଖ୍ରୀଷ୍ଟୀୟ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଯୌବନ କାଳରେ ଈଶ୍ୱରଙ୍କୁ ସ୍ମରଣ କରନ୍ତୁ। ଯୌବନ କାଳରେ ଈଶ୍ୱରଙ୍କର ସ୍ତୁତି କରନ୍ତୁ। ଯୌବନ କାଳରେ ଆପଣମାନେ ଈଶ୍ୱରଙ୍କର ବାକ୍ୟକୁ ସଞ୍ଚୟ କରନ୍ତୁ। ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରନ୍ତୁ। ଈଶ୍ୱରଙ୍କ ବାକ୍ୟକୁ ନିଜ ହୃଦୟରେ ସଞ୍ଚୟ କରନ୍ତୁ। ଯୌବନ କାଳରେ ଆପଣମାନେ ଯୌବନର ଅଭିଳାଷରୁ ପଳାୟନ କରନ୍ତୁ। ଆପଣମାନେ ଆଦର୍ଶ ଜୀବନ ଯାପନ କରନ୍ତୁ, ତେବେ ଆପଣମାନେ ପବିତ୍ର ଜୀବନ ଯାପନ କରିପାରିବେ ଏବଂ ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଜିର ଏହି ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।